ହାଏ, ହ୍ୟାଲୋ, ନମସ୍କାର। Welcome back to our vlog, welcome back to our channel. ଖୁସୁରୁ ଏଠି ତାର କଲର୍ କରୁଛି, ଦେଖାଉଛି ଆପଣମାନଙ୍କୁ କେମିତି କ'ଣ କରୁଛି ସିଏ। ଆଉ ଏଇନା ଆସିକି ଦିନ ହେଲାଣି 12ଟା। ଆମ ସକାଳୁ ମାଆଙ୍କର ମୋର ପଖାଳ ଖାଇ ଦେଇଛୁ ଆଜି। କାଲି ଆକ୍ଚୁଆଲି ମୋ ପାଇଁ ପଖାଳ ହେଇଥିଲା, ହେଲେ ଇଚ୍ଛା ହେଲାନି, ଯେମିତି କହିଥିଲି ଖାଇଲିନି ଆଉ ସେଥିପାଇଁ ପଖାଳ ଥିଲା। ପଖାଳ ଆଉ ମିକ୍ସଚର ହେରିକା ଏମିତି ସବୁ ଇଏ କରିକି ଖାଇ ଦେଇଛୁ। ଏଣେ ରୋଷେଇ ଆରମ୍ଭ ହେଉଛି ଆମର। କ'ଣ ହେଇଛି ନା, ଯେଉଁ ପାଇପ୍ ସେଠି ବସିଥିଲା ଯେଉଁ ଟ୍ୟୁବୱେଲ୍ ପାଇଁ, ଟ୍ୟୁବୱେଲ୍ଟା ଆକ୍ଚୁଆଲି କଢ଼ା ହେଇକି ସାମ୍ନା ଘରେ ରଖା ହେଇଯାଇଛି ନା, ଖାଲି ପାଇପ୍ଟା ଲାଗିଥିଲା। ସେ କହିଥିଲେ ସିମେଣ୍ଟ ଢଳେଇ ଦେବା ପାଇଁ। ଆମେ କହିଲୁ କାମ ତ ଆରମ୍ଭ ହେବ, ଆଉ ସିମେଣ୍ଟ କିଛି କରିନଥିଲୁ। ତ ସେ ପାଇପ୍ଟା ଗାଈ ଫାଇ ମାଡ଼ ହେଇଛି ନା କ'ଣ, ସେ ପାଇପ୍ ଉପରୁ ଟିକେ ଭାଙ୍ଗି ଯାଇଛି। ତ ଇଏ ବୋଧେ କହୁଛନ୍ତି କାଲି ଏକାଥରେ କାମ ହେଲେ କ'ଣ କରିବେ କ'ଣ, କାରଣ ଯଦି ପୁଣି ଆଉ ଥରେ ଏବେ ଯଦି ବସାଇବେ, ପୁଣି କାଲିକି ଯଦି ପୁଣି ଗଲାବେଳକୁ ପୁଣି ଯଦି ଭାଙ୍ଗି ଯାଇଥିବ, ପୁଣି ପାଲା ଦେଖିକି ଯାହା କରାହେବ। ଆଉ ବ୍ଲଗ୍ଟା ତ ଏଇନା ଆରମ୍ଭ କରୁଛି। ଆଉ ଏଇନା ଆମେ ଯାଉଛୁ, ଚିକେନ୍ ନେଇକି ଆସିଥିଲେ, ସେ ଆସିଲାଣି ସିଆଡ଼ୁ, ଯାଇଥିଲେ ଯେଉଁ ଦେଖିବା ପାଇଁ ସକାଳେ। ଯାଉଛୁ ଚିକେନ୍ କରିବା ତରକାରୀ, ଚିକେନ୍ ତରକାରୀ ଭାତ। ଆଉ କୁସୁଡ଼ୁର ତ ପେଟ ଟିକେ ଖରାପ ଅଛି। ତୁ ଖାଇବୁ ଚିକେନ୍? ଖାନା ଅଛି, ଖାଇବୁ? ସେଇଟା ସେଇ କଲର୍ଟା ନୁହଁ, ସେଠି ପର୍ପଲ୍ କଲର୍, ପର୍ପଲ୍ ନୁହଁ, ଏଇ କଲର୍ଟା ହବ। ଏଇ କଲର୍, ଏଇଟା ଏଇ କଲର୍, ଏଇଟା ବି ଏଇ କଲର୍ଟା, ଟିକେ ଡିପ୍, ଏଇଟା ଟିକେ ଲାଇଟ୍। ତ ଚାଲନ୍ତୁ ଏବେ ଦେଖିବା ମା ସେପଟେ କ'ଣ କରୁଛନ୍ତି ଆଉ କ'ଣ କରିବା ଆଉ କାମ। ଆଉ କ'ଣ କରୁଛ? କଲର୍ କରୁଛ? ଖୁସୁଡ଼ୁ କେତେ କଲର୍ କରିସାରିଲାଣି। ମୁଁ ତାକୁ କହୁଥିଲି ସେଦିନ ତ ଏଇଟା ଇଜି ହେବ କରିବା ପାଇଁ, ସେଇଥିପାଇଁ ସର୍କଲ୍ କରିଛି। ଏଇଟା ସର୍କଲ୍ ହେଇଯାଇଛି ବ୍ରାଉନ୍ କଲର୍। ଆରେ ଏଇଟା ତ କରିନା ଆମେ, ଏଗୁଡ଼ାକ ରହିଯାଇଛି, ଏଇ ଯେଉଁଗୁଡ଼ାକ ରହିଯାଇଛି ଏଇଟା କରିବା। ତାପରେ ଟ୍ରାଙ୍ଗଲ୍, ତାପରେ ଡାଇମଣ୍ଡ, ହାର୍ଟ, ଷ୍ଟାର, ଓଭାଲ ସବୁ କରିଦେଇଛି ସେ। ର ର, ସେଇଟା ରହିଯାଇଛି ତ, ସେଇଟା କାଢ଼ିଆ। କୁଆଡ଼େ ଗଲା ସେଇଟା? ଏଇଟା ଏ କଲର୍ ନୁହଁ, ର ର ର, ଏଇଟା ଗ୍ରୀନ୍ କଲର୍, ଏଇଠି ଗ୍ରୀନ୍। ଏଇଟା ଟିକେ ଏଗୁଡ଼ା ଏମିତି ଦେଖାଉଛି, ଗ୍ରୀନ୍ ବ୍ଲୁ ମିଶା ଅଛି। କରେ କରେ, ଧୀରେ ଧୀରେ, ଏଡେ ଜୋରେ ଘଷିକି ନୁହଁ। କରେ। ଗୋଟେ ଡ୍ରେନ୍ ହେଇଯାଇଛି। ସିଆଡ଼େ କଲର୍ ନେଇକି ଚାଲେ ନା, କଲର୍ ନେଇକି ହେଲେ ପଡ଼ିଯିବୁ, କଲର୍ ପଡ଼ିଯିବ। ସିଆଡ଼େ ନେଇକି ସେପଟ ଘରକୁ ନେଇକି ଯିବୁ। ଚାଲେ ଚାଲେ, ଧୀରେ ବାଗେଇକି। ମା କୁଆଡ଼େ ଗଲେ? ବାରିଆଡ଼େ ଥିବେ, ଦେଖାଯାଉନାହାନ୍ତି। ଚାଲ, ମୁଁ ଆଉ କିଛି ଦେଖେଇ ନଥିଲି ବୋଧେ ଚିକେନ୍ କଲାବେଳେ। ଏଇଟା ଆମର ଚିକେନ୍ ତରକାରୀ, ଯେଉଁଟାକି ମୁଁ ନେଇଯାଇଛି ଲେଗ୍ ପିସ୍। ତୋତେ ବି ଲେଗ୍ ପିସ୍? ଖୁଚୁଡ଼ି ବି ଖାଉଛି ଏଠି, ଆଉ ଆମେ ସମସ୍ତେ ଖାଉଛୁ।
ସେମାନେ ମା ଝିଅ ବଇଛନ୍ତି, ଆମେ ମା ପୁଅ ବଇଛୁ। ଏଇଟା ଗୋଟେ ତା ସିଟ୍ ସେଇଟା।
ଏଠି ମା ନାତୁଣୀ କହୁଛନ୍ତି, ଏଠି ସ୍ୱାମୀ ସ୍ତ୍ରୀ କହୁଛୁ।
ଖାଇଦେବା। ହାପି ମୋତେ କହୁଛି ସବୁବେଳେ ଖାଇଲା ବେଳେ କହୁଛୁ ଚାଲ ଖାଇଦେବା। ମୁଁ କହିଲି ହଁ, କ'ଣ ହେଲା ତୋର, ମୁଁ ଖାଇବି। ସେମାନେ ହଉଛି ଟାଟାର ଚିକେନ୍ ଖାଇଛନ୍ତି, ତାଙ୍କ ହାପି ପାଇଁ ଆସିଥିଲା ଚିକେନ୍ ଓନ୍ଲି।
VIP treatment ମିଳୁଛି।
ହାପି ଏକା ଯାଇଛି ନା, କହୁଛନ୍ତି ହାପିର ଗଲା ଆଉ ଭଲ ଏଇନେ, ଭଲ ଭଲ ଖାଇବା ଖାଇବ ଏଇନେ କେତେ ଦିନ। ମାଇଁ ଟିକେ ଭଲ ଭଲ ଖାଇବା, ଆମେ ସେ କରନ୍ତିନି ଆଇଁଷ, କିନ୍ତୁ ଆମ ପାଇଁ ମଗେଇକି ଦଉଥିଲେ ନା, ସେଥିପାଇଁ ଆଉ।
ଏଇନା ମୋ ଘରେ ଅଛି।
ନା ନା, ଜୋମାଟୋ କରିଥିଲେ ହାପି ପାଇଁ, ଖୁଡ଼ିଙ୍କ ପାଇଁ।
ଜୋମାଟୋ।
ଏ ଖୁଡ଼ି ହାପି ପାଇଁ ନା, ହାପି ପାଇଁ ଆଉ। ଖାଲି ଲାଇନ୍ କଟୁଛି। ବାଲୁ ପାଇଁ, ବାଲୁ ଯାଇନି, ବଡ଼ ମାମୁଁ ଯାଇନାହାନ୍ତି। ତାକୁ ଦେଖିକି ଭିଡ଼ିଓ କଲେ କହୁଛି କ'ଣ କବୀର ମାମୁଁ ହାପି ମାମୁଁ ଘରେ। ମୁଁ କହିଲି ନା ନା, ହାପି ମାମୁଁ କବୀର ମାମୁଁ ଘରେ। ଖାଇବା। ମାଆଙ୍କର ମୋର ଦାଣ୍ଡରୁ ମୁଁ କେତେ ଥର କହିଲିଣି, ଜାମୁକୋଳି ଆମର ବାରିଆଡ଼େ ଆକ୍ଚୁଆଲି ହେଉଥିଲା ନା ସେତେବେଳେ, ବଢ଼ିଆ ଲାଗେ, ଆମେ ଖାଉ, କିନ୍ତୁ ବଡ଼ ବଡ଼, ଇଏ ଏତେ ଛୋଟ ଛୋଟ ଜାମୁକୋଳି। ଇଏ କରୁ। ମାଆଙ୍କୁ କେତେଥର କହିଲିଣି ଯେତେବେଳେ ସେ ଆସିବେ ରଖିବ ବୋଲି। ବିକା ଆସେ ନା ଏଠିକି ପ୍ରାୟ ଜାମୁକୋଳି, କୋଳି ଫୋଳି ସବୁ ପ୍ରାୟ ବିକା ଆସେ। ଯେଉଁ ଯେଉଁ କୋଳି ନାଁ ବି ମୁଁ ଶୁଣିନଥିବି କି ଶୁଣିନଥିବେ, ବିକା ଆସେ ପ୍ରାୟ। ତ କେତେଥର କହିଲିଣି, ଆଜି ମୁଁ ହାପୁଡ଼ରେ ପଡ଼ିଗଲା। ଆଉ ମାଆଙ୍କୁ କହିଲି, କାଲି ବି ଗଲାବେଳକୁ ମୋର କିଣିବି କିଣିବି ବୋଲି କହୁଥିଲି, ହେଲେ ମୋର କିଣିଲେନି, ଆଜି କିଣି ଦେଇଛନ୍ତି। ଲଙ୍କାଗୁଣ୍ଡ ଆଉ ଲୁଣ ଗୋଳେଇ ଦେଇଛି। ଭିଡ଼ିଓରେ କହୁଥିଲି ସେୟା ଲୁଣ। ଏଇ ଜାମୁକୋଳି କଥା। ଆଗରୁ ତମ ପିଲାବେଳେ ଯେ ତମେ ଖାଅ ବଡ଼ ବଡ଼ ନା ଏଡ଼ିକି ଏଡ଼ିକି?
ବଡ଼ ବଡ଼।
ଅବା, ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି ଜଣଙ୍କ ବ୍ଲଗରେ, କେତେ ବଡ଼ ବଡ଼ ଇଏ ଏଡ଼ିକି ଟିକେ ଟିକେ ବିକିବାକୁ ଆଣୁଛନ୍ତି। ଏତକ ପୁଣି 10 ଟଙ୍କାର ଏତିକି।
ଏଡ଼ିକି ଟିକେ, ଏଡ଼ିକି ଟିକେ ଦନା ହେଇଛି। ଗୋଟିଏ ପଣସ ପତ୍ର ଏମିତି ମଡ଼ା ହେଇଛି। ଏଡ଼ିକି ଟିକେ ଦନା ହେଇଛି।
ଭଲ ଲାଗୁଛି କିନ୍ତୁ ମିଠା ମିଠା, ଲଙ୍କା ଗୁଣ୍ଡ ଲୁଣଟା ବି ବଢ଼ିଆ ଲାଗୁଛି। ଖାଇ ଦେଇକି ଆମେ ବାହାରିବୁ। ବେଶୀ ମୁଁ ମନା କରୁଥିଲି ଯିବୁନୁ ବୋଲି, ଯିବିନି ବୋଲି, କିନ୍ତୁ ଏମାନେ ବାଧ୍ୟ କଲେ ଏତେ ଇଏ ଯେ ଯାଉଛୁ ସମସ୍ତେ। ଆଜି ଭୁବନେଶ୍ୱର ଯାଉଛୁ। ଯେଉଁ ପୂର୍ବ ବର୍ଷ ମା ବୋଧେ ମୁଁ ବ୍ଲଗ୍ କରୁନଥିଲି ସେତେବେଳେ।
ନା।
କରୁଥିଲି ଯେ ଯେଉଁ ସର୍ଟସ୍, ଖାଲି ରୋଷେଇ ଜିନିଷ ସବୁ ଭିଡ଼ିଓ କରୁଥିଲି। ଏତେ ଛାଡ଼ୁନଥିଲି।
ହଁ।
ଯୋଉ ଆମର ବଡ଼ ଶାଶୁ ଶ୍ୱଶୁର।
ଆମେ 10 ଦିନ ଯୋଉଦିନ ଯାଇଥିଲେ, ଏମିତି ଭୀଷଣ ବର୍ଷା ହେଇଥିଲା। ଯାଇ ପହଞ୍ଚି ସାରିବା ପରେ ବାସୁ ଘରେ ରହିଲିନି। ବାସୁ କହିଲେ, ନାଇଁ, ସେପଟକୁ ଯାଅନି, ରହିଛ ଏଠି, ଲାଇନ୍ ଫାଇନ୍ କଟିବ, ଇଏ ହବ, ରହିଲେନି।
ମାନେ ତାଙ୍କର ଏଇ ଯୋଉ ବଡ଼ ଶାଶୁ ଶ୍ୱଶୁର, ତାଙ୍କର ସେ ଗୋଟେ 2 ଦିନ ଏପଟ ସେପଟରେ ତାଙ୍କର ଇଏ ହେଇଥିଲା, ସେ ଏକ୍ସପାୟାର କରିଯାଇଥିଲେ। ଆଜି ତାଙ୍କର ବର୍ଷିକିଆ, ଆଜି ଆମେ ଯାଉଛୁ। ସେଥିପାଇଁ ମୁଁ ମନା କରୁଥିଲି ଯିବିନି ବୋଲି, କାରଣ ଖୁସୁର ଟିକେ ଦେହ ଭଲ ନଥିଲା। ମୁଁ ଭାବୁଥିଲି ତାର ଏବେ ତ ଝାଡ଼ା ଆଉ ମାନେ ହଉନି, ଆଉ ସେଥିପାଇଁ ମା କହିଲେ ଯିବା ବୋଲି। ଆମେ ସମସ୍ତେ ଯାଉଛୁ, ଖାଇସାରିଲା ପରେ ବାହାରିବା। ଆଉ ସେ 7ଟା ହବ ଆସିକି, 7:30 ବେଳକୁ ବାହାରିବୁ ଆମେ। ଆଉ ମା, ମୋ ଯିବ ତ ପୁରା ପର୍ପଲ୍। ଗୋଟିଏ ଗୋଟିଏ ଖାଉଛି। ମୁଁ ଅଧିକ ଖାଇଲିଣି ନା ତମେ ଆସିବା ପୂର୍ବରୁ। ଖୁସୁଡୁ ଖାଇଥିଲେ ଦେଖିଥିଲେ ଇଏ ହେଇଥାନ୍ତା, ଖୁସି ହେଇଥାନ୍ତା। ରଖିଦେଇଥିବି ଯୋଡ଼େ ତା ପାଇଁ।
ନରମ ନରମ ଦେଖି ରଖ।
ହୁଁ, ଖୁସୁଡୁ ପାଇଁ ଯୋଡ଼େ ରଖିଦେବା। ବାହାରିବା ତାପରେ।
One hour later.
ବାହାରି ପଡ଼ିଲୁଣି, 8ଟା ହେଲାଣି। 7ଟାରେ, 7:30ରେ ଯିବାର ଥିଲା, 8ଟା ହେଲାଣି। ଆଉ ସମସ୍ତଙ୍କ ସରିଲାଣି, ଆଙ୍କର ଖାଲି ସରିନି। ଡ୍ରେସ୍ ଖାଲି 100ଟା ବଦଳୁଛନ୍ତି। ତାପରେ ଯାଉଛୁ ତ, ଯାଇକି ଦେଖିବା ସେଠି କ'ଣ ହେଉଛି। ଆଉ ମନ୍ଦିରରେ ତାଙ୍କର ହେଉଛି ଆଜି ଇଏ ଭୋଜି। ବା କୋଉ ମନ୍ଦିର ଜାଣିଛ ଟି? ଫଟୋ ଛାଡ଼ିଥିଲେ ଦେଖିଦବ। ଆଉ ବାହାରି ସାରିଲେଣି ଏଠି। ଖୁସୁଡୁ, କ'ଣ କରୁଛୁ?
ସିଏ ସାଇଜ କରୁଛି ପାପା ପ୍ୟାଣ୍ଟ ସାଇଜ।
ଓହୋ, ଡ୍ରେସଟା ଛୋଟ ହେଇଗଲାଣି ବୋଧେ।
କୋଉଟା?
ଏ ଡ୍ରେସଟା ତାର। ତାର ଗୋଟେ କ୍ଲିପ୍ଟେ ଲଗେଇଦେଲେ। ତାର ଏଗୁଡ଼ା କାଇଁ ପାଉଡର ଲଗେଇଛ?
ସେ ଲାଗିଯାଇଛି।
ଆଖିରେ ଏମିତି କଲର ବୋଳିଛି, କହୁଛି ମୁଁ ଇଏ କରିଛି, ଆଇବ୍ରୋ ଲଗେଇଛି, ଲିପଷ୍ଟିକ୍ ବି ଲଗେଇଛି ସିଏ। ଚାଲ। ଆଉ ଏଠି ମା ବାହାରି ପଡ଼ିଛନ୍ତି। ସରିଲା ତମର? ଚାଲ, 8ଟା ହେଲାଣି। କଣ କହିଲେ ମା? ମା କ'ଣ କହିଲେ?
ସଜ ହେଇକି ଯିବ ବୋଲି ବାଟରେ ଗାଡ଼ି ରହିକିରି କିଣା ହବ।
ନଣ୍ଡା ମୁଣ୍ଡା ଭଲ ଦେଖାଯାଉନି। ଗୋଟେ କ୍ଲିପ୍ ତା ପାଇଁ ଆସେ ଆଇଲେ ନେଇକି। ଏଠି ଯୋଡ଼େ ଦୋକାନ ଅଛି ନା, ଟେକ୍ସନାରୀ ଦୋକାନ। ଦେଖିବା କେମିତିଆ କ୍ଲିପ୍ ଆଣିଛନ୍ତି ତୋ ପାଇଁ ବାପା। ହଁ, ପିନ୍ଧିବୁ, କାଢ଼ିବୁନୁ। କାଢ଼ିବୁ ତ ସାଙ୍ଗ ହବିନି। ଦେଖି, ଏତେ ଭଲ ଲାଗୁନି ଯେ, ତଥାପି ଚଳିବ, ପିନ୍ଧେଇ ଦିଅ। ଦେଖି ଇଆଡ଼େ ନେଲୁ। ହଁ, ଭଲ ଲାଗୁଛି। ପହଞ୍ଚିଗଲୁ, ଏଇନେ ଯାଉଛୁ। ଆଉ ତାପରଠୁ ମୁଁ କିଛି କରିପାରିବିନି। ମୁଁ କହିଲି ଆ ପରଠୁ ମୁଁ କିଛି ଭିଡ଼ିଓ କରିପାରିବିନି ନା, କହିବାକୁ କରିପାରିବି ହେଲେ ଟିକେ କହିବାକୁ ଟିକେ ଲାଜ ଲାଗିବ।
କପିଳି ଗେଟ୍ ପାଖରେ ଅଛନ୍ତି।
ହେଁ।
କପିଳି ଗେଟ୍ ପାଖରେ ଆମେ ଆଇଲା ବେଳକୁ ହାତ ଦେଖେଇଲେନି।
ଚାଲ ଯାଇବା, ଏଇଠି ହେଉଛି ଆଗରେ।
ଗଲେଣି ହେରି ଭିତରକୁ। ଫଟୋଟା ଏଥର ଏଇଠି ଏକା ଦେଖେଇକି ନେଇକି ଯାହା।
ଚାଲ ଯିବା।
ଇଏ ଆମ ବୋହୁ ପଳେଇଲେଣି। ସାଙ୍ଗ ସିଏ କହୁଛନ୍ତି ତାଙ୍କୁ କହିଦେ।
ମୋର କିଛି ଭିଡ଼ିଓ ଫଟୋ ଭଲ ଆସେନି। ନାଇଁ, ବଢ଼ିଆ ଦେଖାଯାଉଛ। ଖୁସୁଡ଼କୁ ଆସୁ ଚକୋଲେଟ୍ ମିଳିବ। ହଁ, ଚାଲ। ଆସୁ ଆସୁ ଚକୋଲେଟ୍ ମିଳିଲା। ଆଉ ସେ ହେଉଛନ୍ତି ମୋର ଯା। ତ ଏଠି ମୁଁ ତ ସମସ୍ତଙ୍କୁ ସବୁଠି ଦେଖେଇ ପାରୁନି, ତ ଏଠି ଯିଏ ଯିଏ ଅଛନ୍ତି ଦେଖେଇ ଦେଉଛି। ମୋ ପାଖରେ ଯିଏ ଠିଆ ହେଇଛନ୍ତି ସିଏ ମୋର ବଡ଼ ଯା। ତା ପାଖରେ ଯେଉଁ ଠିଆ ହେଇଛନ୍ତି ସେ ହେଉଛନ୍ତି ମାଆଙ୍କର ସବୁଠୁ ସାନ ଯା, ମାନେ ମୋ ସାନ ଖୁଡ଼ି ଶାଶୁ। ତାପରେ ତ ମା, ତାପରେ ହେଉଛନ୍ତି ସବା ବଡ଼ ପିଇସି ଶାଶୁ, ତାପରେ ମୋର ବଡ଼ ଶାଶୁ, ମାନେ ମାଆଙ୍କ ବଡ଼ ଯା। ତାପରେ ହେଉଛନ୍ତି ସିଏ ହେଉଛନ୍ତି ସବୁଠୁ ଆମର ବଡ଼ ଯା, ମାନେ ଆମ ଯାଆମାନଙ୍କ ଭିତରେ। ତାପରେ ଯିଏ ଅଛନ୍ତି ସେ ମାଆଙ୍କର ସବୁଠୁ ବଡ଼ ଯା। ଏତିକି ଜଣଙ୍କୁ ଦେଖେଇଦେଲେ, ଆଉ ଯେତେବେଳେ କି ଯଦି ହେବ କେତେବେଳେ ଦେଖେଇବି ଆଉ।
ହେଇଛି ଏଠି ସବୁ ଷ୍ଟାର୍ଟର ହେଇଛି, ଆଉ ସବୁ ନେଇକି ଆସନ୍ତୁ ଦେଖିବା। ବର୍ଷିକିଆରେ ବି ଷ୍ଟାର୍ଟର ହେଲାଣି। ଖୁସୁଡ଼ା ଆଖିରେ ବାଜିଗଲା ହାତ ଯେ। ହଁ, କିଛି ହେଇନି। ମା ଖାଇ ଚାଲିଛନ୍ତି। କ'ଣ ଖାଉଛ ଦେଖି? ଏଇଟା କ'ଣ? ହଁ, ଗୋଟେ ତ।
ସେ ଆଣିବି ତ ସେଗୁଡ଼ା।
ଏଇଟା କ'ଣ? ମକା ଖାଇବ। ଲସି ହେଇଛି, ଲସି ଟିକେ ଆଣିବ ହେଲା, ପିଆ।
ପାମ୍ପଡ଼ ଖାଉଛୁ? ମାର ବା ଦରକାର। ହଉ, ଖାଲି ପ୍ଲେଟ୍, ଖାଲି ପାମ୍ପଡ଼ ଖାଉଛି ଆଉ।
ଆସୁନ ନେଇକି।
ପୁରୀ ଲୋକ ଦେଖିକି, ପୁରୀ ଲୋକ ଅଧିକ ଖାଆନ୍ତି ନା, ଖାଇବା ଦେଖିକି ନା।
ଅଧିକ ଖାଆନ୍ତି। ଆମ ଓଲ୍ଟା ଲୋକ କମ୍ ଖାଆନ୍ତି, ଭୁବନେଶ୍ୱର ଲୋକ କମ୍ ଖାଇବେ, କାହିଁକିନା ଅଲ୍ଟ୍ରା ନା କ'ଣ।
ସିଏ ପାମ୍ପଡ଼ ଖାଇବାରେ ବ୍ୟସ୍ତ।
ବସେଇ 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 ବସେଇ।
ଏଇଟା କ'ଣ ପୁରୀ?
ପୁରୀ ପୁରୀ। କ'ଣ ଖାଇଦେବୁ? କ'ଣ କ'ଣ କରୁଛନ୍ତି?
ଫ୍ରାଏଡ୍ ରାଇସ୍, ଏଇଟା ଗୋଟେ କ'ଣ ଖେଚେଡ଼ି ବୋଧେ, ଡାଲି, ପୁରୀ, ଦହି ବାଇଗଣ, ପନିର। ଏଇଟା ଗୋଟେ କ'ଣ?
ହଉ, ଖାଇଦେ। କ'ଣ ଖାଉଛୁ?
କ'ଣ ଖାଉଛୁ ଦେଖାଉନୁ।
କହୁନୁ।
ହଇରେ ସେ ବନା।
ସବୁ ଖାଇବା ପିଇବା ସରିଲା, ଏବେ ଜିହାରି। ଆମର ସିଆଡ଼େ ବର୍ଷିକିଆ ହେରିକାରେ ବଫେ ଫଫେ ସିଷ୍ଟମ୍ ହେଇନି ନା, ଏପଟେ କିନ୍ତୁ ତାଙ୍କର ବାର ବର୍ଷିକିଆ ସବୁଥିରେ ବଫେ ନା। ବାରରେ ବି ବର୍ଷେ ବଫେ ହେଇଥିଲା, ଆଉ ବର୍ଷିକିଆରେ ବି ବଫେ। ଭୁବନେଶ୍ୱରରେ ଯିବା। ମା ତ କହିବି ବୋଲି ଯାଇକି ଗପୁଛନ୍ତି ଏଇଠି। ଏଇଠି କୁଆଡ଼େ ହେଲେ କେମିତି ଗପୁଛନ୍ତି ପୁରା। ବଡ଼ ମାଙ୍କ ସହ କଥା କହୁଛନ୍ତି, ମାନେ ମାଙ୍କ ବଡ଼ ଯା, ସଭା ବଡ଼ ତ ଯିଏ ଏକ୍ସପାୟାର କରି ଯାଇଛନ୍ତି ଯେଉଁ ବଡ଼ ମା, ତାପରେ ସେ ବଡ଼ ମା, ତାପରେ ମା ଟି। ନା ନା, ଆଉ ଜଣେ ଅଛନ୍ତି ବଡ଼ ମା। ହଁ, ଆଉ ଜଣେ ଅଛନ୍ତି ଯାହାଙ୍କ ପୁଅ ଇଏରେ ଆସିଥିଲୁ ଆମେ, ପୁଅ ବାହାଘର ଯାହାର ଆସିଥିଲୁ, ସିଏ ସଭା ବଡ଼, ତାପରେ ଏ ବଡ଼ ମା, ତାପରେ ଏ ବଡ଼ ମା, ତାପରେ ମା। ଦେଖୁନ, ଆସୁଛି ବୋଲି କହିକି ଗପୁଛନ୍ତି ଏତିକି କେମିତି।
ସେ ମାମୁଁ ନୂଆ ବାହା ହେଇଛନ୍ତି ତ ସେ ମାମୁଁ।
ଆସିଛନ୍ତି କି? ଦେଖୁନ, ପଳେଇ ଆସିଲେ, ପୁଣି ଗଲେ ବୁଲିକି।
ଗୋଟେ ମାଗି ମରୁଛି ପୁଣି।
କ'ଣ କହିବ, ତିନି ଥର ଆସିକି ସେ ବୁଲିକି ଗଲେ।
ପଛପଟେ ଯେଉଁ ତିନିଟା ପିଲା ଠିଆ ହେଇଥିଲେ, ସେମାନେ କହୁଛନ୍ତି ବ୍ଲଗ୍ କରୁଛନ୍ତି ସେ ବ୍ଲଗ୍। ଏଇ ଠିଆ ହେଇଥିଲେ ଏଠି ସେ ପଛପଟେ ଯାଉଛନ୍ତି କଳା ସାର୍।
ସମସ୍ତେ ଦେଖୁଛନ୍ତି ବ୍ଲଗ୍, ଭଲ ଲାଗୁଛି ଶୁଣିକି ନା।
ହାତ କ'ଣ?
ମା ଆସ ହେ, ଆସ। ମାନେ ଯାଉଛି ବୋଲି କହିକି ତମେ ଚାରିଥର ବୁଲିକି ଫେରିକି ଗଲ।
ପାଖେଇକି ଆସିବ, ହାତ କ'ଣ ଚିନ୍ତା ନାହିଁ, ଥାଉ।
ଚାଲ ଯିବା ଜଲ୍ଦି, 10ଟା ହେଲାଣି, ଯିବୁ ହେରି ଆଉ।
ନିଜେ ଏକୁଟିଆ ଗଲ କି ଫ୍ୟାମିଲି ଚଳିବ, ଆଉ ତମେ ଗାଣ୍ଡିରେ ବାନ୍ଧିକି ନେଇ ତ 500 ହବ।
ହଁ, ବାଏ।
କାହାକୁ ଡାକିବ? ଯିବା ହାରି, ପୁରା ଲେଟ୍।
ଇଏ ଆମର ମୋର ପିଇସି ଶାଶୁଙ୍କ ଜୋଇଁ, ସେ ନାନା, ଏ ନାନାଙ୍କ।
ଉଠା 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 ଉଠା, ଆଇଲା ଡ୍ରାଇଭର, ଆଇଲା ଡ୍ରାଇଭର ଆଇଲା।
ବା ଜଣା ପଡୁନ ବା।
ମଙ୍ଗଳସୂତ୍ର ନାହିଁ ମୋର।
ମଙ୍ଗଳସୂତ୍ର ନାହିଁ।
ହଁ, ବାହା ହେଇଯାଇଛନ୍ତି କହିଲେ କଣ ବାହା ହେଇନି।
ଆମର ହବ ପ୍ରୋଗ୍ରାମ ଗୋଟେ ଆମର।
ଚାଲ, ତାଙ୍କୁ ଡାକିଛ।
ଗାଡ଼ି ଉପରେ ବସି ଗାଡ଼ି ଉପରେ।
ଏଇ ଲାଇଟଟା ବଢ଼ିଆ ଦେଖାଯାଉଛି ମୁହଁଟା। ସମସ୍ତେ ଦେଖୁଛନ୍ତି, ଶୁଣିକି ପୁରା ବଢ଼ିଆ ଲାଗୁଛି ନା? ସମସ୍ତେ ଦେଖୁଛନ୍ତି, ଭଲ ଲାଗୁଛି ଶୁଣିକି।
ସମସ୍ତେ ଦେଖୁଛନ୍ତି।
ଭଲ ଲାଗୁଛି, ସମସ୍ତେ ଦେଖୁଛନ୍ତି, ଯାହା ହଉ ମାନେ କହୁଛନ୍ତି ଭଲ କରିଛି ବୋଲି ଭଲ ଲାଗୁଛି। ତାପରେ ହଁ, ସତରେ ଆଉ କ'ଣ କହିବି? ଚାଲ ଯିବା ଘରକୁ। ଆକ୍ଚୁଆଲି ବଡ଼ ମା ବଡ଼ ବାବାଙ୍କର ଗୋଟେ ଦିନ ଡିଷ୍ଟାନ୍ସରେ ତାଙ୍କର ଇଏ ହେଇଥିଲା। ଫାଷ୍ଟ ବଡ଼ ବାବା ବି ପଡ଼ିଥିଲେ ଆଗରୁ, 2 ବର୍ଷ ପଡ଼ିଥିଲେ ନା? ତ ତାଙ୍କର ଗୋଟେ ଦିନ ଡିଷ୍ଟାନ୍ସ ହେଇଥିଲା, ସେଥିପାଇଁ ଦୁଇ ଜଣଙ୍କର ଏକାଠି ସବୁ ବର୍ଷିକିଆ ଦଶ ଫସ ସବୁ ଏକାଠି ହେଇଥିଲା। ଦଶ ଏକାଠି ହେଇଥିଲା, ବର୍ଷିକିଆ ବି ଏକାଠି ହେଲା ଆଉ ନା। ହଁ, ଆଗ ବଡ଼ ମାମା ଇଏ ହେଲେ, ବଡ଼ ମା ଇଏ ହେଲେ, ତାପରେ ବଡ଼ ବାବା। ତ ବଡ଼ ବାବାଙ୍କ ଇଏରେ ହେଉଛି ଆଉ ସବୁ କାମ ହେଲା ଏକାଠି। ତ ଏଣେ ଯାଉଛୁ ଘରକୁ। ଖାଲି ସେଇ ଯେଉଁ ବାଦାମ ଯେଉଁ ଇଏ କ୍ଷୀରରେ ପଡ଼ିଥାଏ। ହଁ, ଏଠି ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ମନ୍ଦିର ସାଇଡ଼୍ରେ ତ ତାଙ୍କ ଘରଟା। ଆଉ ଏଠି ହେଉଥିଲା, ଆଉ ସେ ସାଇଡ଼୍ରେ ସେପଟକୁ ଗଲେ ତାଙ୍କ ଘରଟା। କ'ଣ ହେଲା?
ଏଇଠି ହେଇଥିଲା ୟାଙ୍କର ପରା।
ଭଲ ଦେଖାଯାଉଛି ମନ୍ଦିର ପୁରା। ମନ୍ଦିର ମୁଁ କିନ୍ତୁ କେବେ ଯାଇନି ଲିଙ୍ଗରାଜ ମନ୍ଦିର। ତମେ ଯାଇଛ? ମା, ତମେ ଯାଇଛ?
ହଁ, ତାର ମୋର ତ ଗୋଟେ ଥର ଯାଇଛୁ ଆଉ।
ଗୋଟେ ଏପଟୁ ଲାଇଟ୍ଟା ଜମା ଭଲ ଦେଖାଉନି, ଅବାଗିଆ ଦେଖାଯାଉଛି। ଆଉ ଖୁସୁରୁ ଏଇଠି ବସିଛି, କିଛି ଖାଇନି। ଖାଲି ସେଇ ଯେଉଁ କ୍ଷୀରରେ ବାଦାମ ଫାଦାମ ଟାଇପ୍ର ପଡ଼ିଥିଲା ତାକୁ ପିଇଛି, ଆଇସ୍କ୍ରିମ୍ ଗୋଟେ ଖାଇଛି, ଆଉ କିଛି ଖାଇନି। ଆଉ କିଛି ଖାଇବୁନୁ? ହଁ।
ତାକୁ ଦେଖିଦେବେ, କହିଲେ ଇଏ ତ ଖାଲି ଚିକେନ ମଟନ ରୋଷେଇ କରୁଛି, ଚିକେନ ମଟନ ଭିଡୁଛି, ଆଉ ତାର ଖାଲି ଚିକେନ ମଟନ।
କ'ଣ?
ଏଇ ୟାଙ୍କର।
ଆଉ ଆମେ 12ଟା ବେଳକୁ ଆମେ ଆସିକି ପହଞ୍ଚିଲେ ମାନେ 11:30ରେ ନା 11:15, 11:15 ବୋଧେ ପହଞ୍ଚିଲୁ। 12ଟା ବେଳକୁ ଆମର ସବୁ କାମ ସରିଲାଣି, ଧୁଆ ଧୁଇ ହେଇକି ଖଟ ଝଡ଼ାଝଡ଼ି ସବୁ ସରିଲାଣି। ଏଇନେ ଶୋଇବା, ନିଦ ଲାଗିଲାଣି ଜୋରେ। ତ ଦେଖିଲେ ତ ସମସ୍ତଙ୍କୁ ଆମର ଘରର ଦେଖେଇଲି। ଆଉ କ'ଣ ଯେମିତିଆ କହିଥିଲି ତ ତାଙ୍କର 2 ଦିନ ଏପଟ ସେପଟରେ ତାଙ୍କର ହେଇଥିଲା, ସେଥିପାଇଁ ତାଙ୍କର ଗୋଟେ ଦିନରେ କରାହେଉଛି, ବଡ଼ ବାବାଙ୍କ ଇଏରେ ମାନେ ତାଙ୍କର କରାହେଉଛି। ଆଉ କ'ଣ କ'ଣ କହିବି? ସମସ୍ତେ ଦେଖୁଛନ୍ତି, ଶୁଣିକି ବହୁତ ଭଲ ଲାଗିଲା। ଭଲ ଲାଗିଲା। ସେଠି ସେ ନାନା ଥିଲେ ଯିଏ କ'ଣ ଯୋଉ କହୁଥିଲେ ମୋର ଯାହା ହେବେ ବୋଲି, ଯେଉଁ ହାତ ଏମିତି କରିଦେଲେ, ସେ ନାନା ହେବେ, ମାନେ ମୋର ଯା, ମୋର ମା କ'ଣ କେମିତିଆ କହିବି ଯେ।
ବଡ଼ ଶ୍ୱଶୁରଙ୍କ ବୋହୂ।
ହଁ, ଯୋଉ
ବଡ଼ ଶ୍ୱଶୁରଙ୍କର ଦୁଇ ବୋହୂ।
ଯୋଉ ବଡ଼ ବାବା ଏକ୍ସପାୟାର କରିଯାଇଛନ୍ତି, ଯାହାର ଆଜି ବର୍ଷିକିଆ ଥିଲା, ତାଙ୍କର ସାନ ବୋଉ, ତାଙ୍କର ଦୁଇ ଜଣ ପୁଅ ତ ସାନ ବୋଉ ଆଉ ତାଙ୍କ ବଡ଼ ବି ଅଛନ୍ତି ଇଏ। ଆଉ ତାପରେ ତ ମୁଁ ଆଉ ଜଣେ ତ ଏବେ ଯେଉଁ ବାହାଘର ହେଇଥିଲା ଦେଖିଥିବେ, ତାଙ୍କ ଘରକୁ ଯେଉଁ ଯାଇ ତାଙ୍କ ବାହାଘର ଯେଉଁ ଯାଇଥିଲୁ, ସିଏ ବି ତ ତମର ଇଏ ନା? ସିଏ ଖୁସୁର ଏସି କମାନା, ଗରମ ଲାଗୁଛି। ଏମିତି ସମସ୍ତେ। ଆଉ କାଲି ସେମାନେ ସବୁ ଭୁବନେଶ୍ୱରରେ ରହୁଛନ୍ତି। ଆଉ ଇଏ ଯେହେତୁ ମା ଏଠି ରହିଛନ୍ତି, ତ ଆମେ ଏପଟେ ରହୁଛୁ। ତ ସେଇଆ। ଆଉ ସମସ୍ତେ ନହେଲେ ଲିଙ୍ଗରାଜ ମନ୍ଦିର ପାଖରେ ସେଇଠି ସମସ୍ତେ ରହୁଛନ୍ତି। ଆଉ ଲାଷ୍ଟକୁ ଯେଉଁ ଆସିଲା ବେଳକୁ ଦେଖିଲି, ସେ ବି ଜଣେ ଦାଦା ଖୁଡ଼ି। ଆଉ ଏପଟେ ଯେଉଁ ଦେଖିଲି, ସେ ଜଣେ ମୋର କ'ଣ ହେବେ, ନଣନ୍ଦେଇ ହେବେ ନା ମା?
ନଣନ୍ଦ ନଣନ୍ଦ।
ନଣନ୍ଦ ନଣନ୍ଦେଇ। ତାଙ୍କର ବି ସେଇ ଭୁବନେଶ୍ୱରରେ ଘର। ସେ ବି ଗୋଟେ ଥର ଆସିଥିଲେ ଘରକୁ, ସେତେବେଳେ ମୁଁ ବ୍ଲଗ୍ କରିନଥିଲି ବୋଧେ।
ହଁ, କରିନଥିଲୁ।
ଆଉ କ'ଣ ସେଇଆ ତ ସେ ବହୁତ ମାନେ ସିଏ ବି କରନ୍ତି ଫେସବୁକ୍ରେ ଛୋଟ ଛୋଟ ରିଲ୍ସ ଆଉ ସବୁ କରନ୍ତି। ସେଇଆ ତ। ଆଉ ଭାବୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେଉଛି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।